ଭାଇଟା ରାଜି ହେଇଗଲା। ଆଉ ଶୁଣ, ଭାଇକି ହାକିମ କରିବା ନିଶାଟା ମୁଣ୍ଡରୁ କାଢିଦେ, ଆଉ ତାକୁ ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ସବୁ ବୁଝେଇ ଦବୁ।
ଭାଇ, ଏଠି ପୁଣି ଆଇନ କାନୁନ?
ହଁ ଚିନୁଆ, ଏଠି ବି ଆଇନ କାନୁନ ଅଛି। ଏମାନେ ଯେତେବେଳେ ଯାହା କହିବେ ସବୁ କଥା ମାନିବୁ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ ରେ ଚିନୁଆ। ଆଉ ଯଦି ତୋ ଆଖି ସାମ୍ନାରେ କିଛି ଭୁଲ ହେଇଯାଏ, ତାହେଲେ ତୁ ତାକୁ ଦେଖି ଚାହିଁ ଚୁପ୍ ରହିବୁ। ପାଟି କରିଲେ ଖାଲି ମାଡ଼ ଖାଇବୁ ରେ ଚିନୁଆ, ଖାଲି ମାଡ଼ ଖାଇବୁ।
ନାଇଁ ଭାଇ, ମୁଁ ପାରିବିନି। ଅନ୍ୟାୟ ଅନୀତି ଦେଖି ଚୁପ୍ ହେଇ ବସି ପାରିବିନି କି ୟାଙ୍କ ସହିତ ସାଲିସ କରିପାରିବିନି। ଚାଲ ଭାଇ, ଆମେ ଏଠୁ ପଳେଇବା। ଏ ଚାକିରି ମୋର ଦରକାର ନାହିଁ, ଏ ଆଇନ କାନୁନ ମୋର ମାନିବା ଦରକାର ନାହିଁ। ଚାଲ ଭାଇ, ଆମେ ଏଠୁ ପଳେଇବା।
ଠିଆ ହ ସେଇଠି। ଥରେ ମର୍ଦ୍ଦରାଜ ପରିବାର ଉଚ୍ଚ ପାଚେରୀ ଡେଇଁ ଭିତରକୁ ଆସିଛୁ ମାନେ ଫେରିବାଟା ଏତେ ସହଜ ନୁହଁ।
ମାନେ?
ତୋ ମଝିଆ ଭାଇ କଥା ଚିନ୍ତା କର, ତୋ ଭାଇ ଭାଉଜ କଥା ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରିବୁ, ତମକୁ ଦିଆଯାଇଥିବା ଦାନରେ ଜମି ବାଡି ଢିଅ ସବୁ ଛଡ଼ାଇ ନିଆଯିବ। ତୋ ପରିବାର ରାଜରାସ୍ତାରେ ଭିକ ମାଗିବେ, ଭିକ। ହଁ ବେ, ତୋ ଭାଇ ଭାଉଜ ଆ ଅଳି ତା ଘର ଅଳି ବାଟ ଡେଇଁ ମରିଯିବେ।
ପାଖରେ କହ, ପାଖରେ କହ।
ଯାଇଥିଲୁ ମୋ ଭାଇ। ମର୍ଦ୍ଦରାଜ ପରିବାର ପକ୍ଷରୁ ଆମ ଭାଗ୍ୟ ଭବିଷ୍ୟତ ଜଣା ହେଇଛି ବୋଲି ମୁଁ ଭୁଲି ଯାଇଥିଲି। ଏ ଚିନୁଆ।